ନାବାଳିକା ଝିଅ ପାଇଁ କଇଁ କଇଁ ହୋଇ କାନ୍ଦୁଛନ୍ତି ବାପା ମା। ଏମିତିକି ତାଙ୍କ ଝିଅକୁ ଜଣେ ଯୁବକ ଅପହରଣ କରିନେଇଛି। ଆଉ ଝିଅର ବାଟ ଚାହିଁ 8 ଦିନ ହେବ ଚିନ୍ତାରେ ବାପା ମା ଭାଙ୍ଗି ପଡ଼ିଛନ୍ତି। ଏଣିକି ଝିଅକୁ ନ ପାଇଲେ ଆତ୍ମହତ୍ୟା କରିଦେବୁ ବୋଲି କହିଛନ୍ତି। ହଁ ଆଜ୍ଞା, ଏପରି ଏକ ଘଟଣା ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ସୌଭାଗ୍ୟ ନଗର ଅଞ୍ଚଳରେ ଘଟିଛି। ବନିତା ଦାସଙ୍କ 16 ବର୍ଷୀୟ ଝିଅକୁ ଅପହରଣ କରିନେଇଛି ଜଣେ ଯୁବକ। ସୂଚନା ଅନୁସାରେ ଜରପଡ଼ା ଥାନା କୋରଡ଼ା ଗ୍ରାମର କିଶୋର ଦାସ ଏବଂ ବନିତା ଦାସ ପରିବାର ଟାଉନ ଥାନା ଅନ୍ତର୍ଗତ ସୌଭାଗ୍ୟ ନଗର ଅଞ୍ଚଳରେ ରହୁଛନ୍ତି। ତାଙ୍କର 16 ବର୍ଷୀୟ ଝିଅ ଅମଲାପଡ଼ା ଅଞ୍ଚଳରେ ଥିବା ଏକ ଘରୋଇ କ୍ଲିନିକରେ ଟ୍ରେନିଂ ନେଉଥିଲେ। ହେଲେ ନଭେମ୍ବର 25 ତାରିଖ ଦିନ ଜଣେ ଯୁବକ ତାଙ୍କ ନାବାଳିକା ଝିଅକୁ ଅପହରଣ କରିନେଇଛି। ଏ ଘଟଣା ବାପା ମା ଜାଣିବା ପରେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଆଜକୁ 8 ଦିନ ବିତିଗଲାଣି, ଝିଅକୁ ନ ପାଇ ବାଧ୍ୟ ହୋଇ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ବାପା ମା। ଯଦି ଝିଅକୁ ନ ପାଇବେ ତେବେ ଦୁହେଁ ଆତ୍ମହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ବନିତା ଦାସ, ମୁଁ ସୌଭାଗ୍ୟନଗରରେ ରହୁଛି। ମୋ ଝିଅ ଆଜିକୁ 8 ଦିନ ହେଲାଣି ନିଖୋଜ, କୁଆଡ଼େ ଅପହରଣ ହେଇଛି, ମୁଁ ଜମା ବି ପାଉନି ତାକୁ। ଅମଲାପଡ଼ା ସେଭେନ୍ଥ ଲାଇନ୍ ଫିଜିଓଥେରାପିରେ ଝିଅ କାମ ଶିଖିବା ପାଇଁ ଯାଉଥିଲା, ସେ ସେଠି ଟ୍ରେନିଂ ନେଉଥିଲା ସିଏ। ତାପରେ 25 ତାରିଖ ଦିନ ମୋତେ ତାଙ୍କ ଡକ୍ଟର ସୁନୀଲ ପ୍ରଧାନ ମୋତେ ଜଣେଇଲେ ଯେ ମୋ ଝିଅ ନାହିଁ 2:53 ବେଳକୁ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସାର୍, ଝିଅ କୁଆଡ଼େ ଗଲା ଆଉ କେଉଁଠିକି ଯାଇଛି, ଆପଣ କେମିତି ପାଇଲେନି? ସେ ମୋତେ କହିଲେ ଯେ ଅଜିତ ସେଠୀ ନାଁରେ ଜଣେ ପିଲା ଝିଅକୁ ନେଇକି ପଳେଇଛି। କିନ୍ତୁ ମୁଁ ଆଜି ଏଇସବୁ କଥା ଟାଉନ୍ ଥାନାରେ ଜଣେଇଛି, ଆଜିକି 8 ଦିନ ହେଇଗଲାଣି। SP sir, DSP sir ସମସ୍ତଙ୍କଠି ପାଖକୁ ଯାଇଛି, ହେଲେ ବି ମୋ ଝିଅର କୌଣସି ସନ୍ଧାନ ଦେଉନାହାନ୍ତି। ମୁଁ ଶେଷରେ ଚାହୁଁଛି ଯେ ମୋ ଝିଅକୁ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଫେରାନ୍ତୁ, କେଉଁଠି ଅଛି ଖୋଜିକି ଦିଅନ୍ତୁ, ନହେଲେ ମୁଁ SP ଅଫିସରେ ଆତ୍ମହତ୍ୟା କରିକି ମରିବି। ଏଇଟା ମୋର ଶେଷ ନିଷ୍ପତ୍ତି।